ସେକ୍ରେଟାରୀ ହିସାବରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଗୋଟେ ସୁନ୍ଦର ଭାବରେ କରିବାର ଯେଉଁ ପୂର୍ବ ଦକ୍ଷତା ଆମେ ଚେଷ୍ଟା କରୁଛୁ ଆମେ ବଜାୟ ରଖିବା ପାଇଁ। ଶ୍ରୀଯୁକ୍ତ ଭଟ୍ଟବାବୁଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରନ୍ତୁ। ଶ୍ରୀଯୁକ୍ତ ଦେବବ୍ରତ ଭଟ୍ଟ ଦୀର୍ଘ ଦୁଇଟା ନିୟମ ଧରିକି ଓଡ଼ିଶା ରାଜ୍ୟ ଚେସ୍ର ଉନ୍ନତି ପାଇଁ ହାତ ମିଳେଇକି ଓଡ଼ିଶା ଚେସ୍ରେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବାରେ ତାଙ୍କର ଭୂମିକା ଯଥେଷ୍ଟ ଆମ
ସହଯୋଗିତା କରିଛନ୍ତି। ପୁରା ଫୁଲ୍ ଡିସିପ୍ଲିନରେ ଟୁର୍ଣ୍ଣାମେଣ୍ଟଟା ହେଇପାରିଛି। ସେଥିପାଇଁ ସମସ୍ତଙ୍କ ପ୍ରତି ଆମେ ବହୁତ ଆଭାରୀ ରହିଛେ।
ପ୍ଲାଟଫର୍ମର ଅଭାବ ସହିତ ଅନ୍ୟମାନେ ସଂଘର୍ଷ କରୁଛନ୍ତି how to conduct a event. It's not like other game. ୟା ପାଇଁ ଯାହା ଦରକାର ଥିଲା, ସେଇଟା ଅଲମୋଷ୍ଟ ଏଠି ଆଭେଲେବଲ୍ ଅଛି। ସୁନ୍ଦର ହଲ୍, ଛୋଟ ହେଲେ ମଧ୍ୟ ସେଇ ଅନୁସାରେ ଅଲ୍ ଓଡ଼ିଶାରୁ ଯେତିକି ପାର୍ଟିସିପେଣ୍ଟ ଆସିଥିଲେ, ତାକୁ ସମସ୍ତଙ୍କୁ ଆକୋମୋଡେଟ୍ କରିହେଲା। ଦୁଇଟା ହଲ୍ରେ ଆକୋମୋଡେଟ୍ କରିହେଇଥିଲା। ହୁଏତ ଅଧିକା ହେଇଥିଲେ ଜଣାପଡ଼ିଥାନ୍ତା। ଆଉ ଗୋଟେ କଥା କହୁଛି, ଜାନୁଆରୀ 4 ତାରିଖରେ ବି ପବ୍ଲିଶ ହେଲା circular. It is very shortest period ଭିତରେ ଗତ ଡିସେମ୍ବର ମାସରେ ଓଡ଼ିଶାରେ ଯେଉଁ ବଡ଼ ଇଭେଣ୍ଟ ହେଇଥିଲା, ହୁଏତ ଇଣ୍ଡିଆରେ ହେଇନି, ଗୋଟିଏ ଜାଗାରେ ଦୁଇ ଦୁଇଟା ଇଭେଣ୍ଟ, ଇଣ୍ଟରନ୍ୟାସନାଲ ଇଭେଣ୍ଟ, 29ଟା ଦେଶର ଲୋକ ଆସିକି ଖେଳିକି ଗଲେ ଏଇ ଓଡ଼ିଶା ପୃଷ୍ଠଭୂମିରେ। ସେଥିରେ ଓଡ଼ିଶା ଚେସ୍ ଆସୋସିଏସନର ସେକ୍ରେଟାରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି ଗୋଟେ ପଦକ୍ଷେପ ଯେ ସମସ୍ତଙ୍କୁ ପ୍ଲାଟଫର୍ମ ମିଳିଲା, ଅପରଚୁନିଟି ଆଭେଲେବିଲିଟି ଦିଆଗଲା। Not only Odisha players, 29ଟା ଦେଶରୁ ଆସିକି ଖେଳିକି ଗଲେ ୱିଥ୍ ମ୍ୟାକ୍ସିମମ୍ ପ୍ରାଇଜ୍ ମନି। ଆପଣମାନେ ଜାଣିଛନ୍ତି।
ଏଇ ଟୁର୍ଣ୍ଣାମେଣ୍ଟ ସହ ଜଡ଼ିତ ଏବଂ ତାଙ୍କ ସହଯୋଗ ଆମେ ସବୁ ଦେଇଛୁ। ସିରିଫ ଆମେ ତାଙ୍କୁ ସହଯୋଗ ଦେଇଛୁ ଏବଂ ଏ ଟୁର୍ଣ୍ଣାମେଣ୍ଟକୁ ଆଗକୁ ନେବା ପାଇଁ 3 ଦିନର କାର୍ଯ୍ୟକ୍ରମର ଆମର ସହଯୋଗ ଥିଲା। ମୁଁ ଏଠି ଗୋଟେ କଥା କୁହେ, ଯେଉଁ 109 ପ୍ଲେୟାର ପାର୍ଟିସିପେଟ୍ କରିଥିଲେ, ପ୍ଲେୟାର ମାନେ ଯେଉଁ ଜିତିଲେ, ଆମ ଷ୍ଟେସନ କ୍ଲବ ତରଫରୁ ତାଙ୍କୁ ବହୁତ ବହୁତ ବଧାଇ, ଶୁଭେଚ୍ଛା। ଏବଂ ଯେଉଁମାନେ ହାରିଛନ୍ତି, ସେମାନେ ପୋଜିସନ୍ ପାଇଛନ୍ତି ସେକେଣ୍ଡ ବା ଥାର୍ଡ଼। ଆକ୍ଚୁଆଲି ଖେଳ ହେଉଛି ହାରିବାର ଆଉ ଜିତିବାର ଦୁଇଟା ରାସ୍ତା। ଗୋଟେ ପୃଷ୍ଠାର ଦୁଇ ଫର୍ଦ୍ଦ, ଦୁଇ ପାଖ। ଯଦି ଜଣେ ନ ହାରୁଛି, ଆଉ ଜଣେ ଜିତିବନି। ଯିଏ ହାରି ଯାଉଛି, ମୁଁ ତାଙ୍କୁ କହିବି ଏତିକି, ତାଙ୍କୁ ତ ଶୁଭେଚ୍ଛା ଦେବା କଥା। ଯିଏ ହାରି ଯାଉଛି, ସିଏ ଏଠି ହାରୁନି, ସିଏ ଏଠି ଗେମ୍ ଲୁଜର ନୁହଁ, ସିଏ ଏଠି ଶିଖୁଛି। ଏବଂ ସେଇ ଯେଉଁ ଟ୍ୟାକ୍ଟିକ୍ସଟା ସେ ସେଦିନର ହାରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସେଇଟା ହିଁ ସାହାଯ୍ୟ କରିବ। ଏଠି ପ୍ରାକ୍ଟିସରେ ସେ ସେଇଟା ବି ପରବର୍ତ୍ତୀରେ ୟୁଜ୍ କରି ହୁଏତ ସିଏ ବି ପୁଣି ସକ୍ସେସ୍ ହେବ। ଏହା ହିଁ ଗେମ୍ର ମେନ୍ ଉଦ୍ଦେଶ୍ୟ। ଜଣେ ନ ହାରିଲେ ଜଣେ ଜିତେନି ଏବଂ ଯିଏ ହାରେ ସେ ତାର ରୁଟ୍ ଲାଇନ୍ ଏବଂ ଜିତିବାର ରାସ୍ତା ଆଗକୁ ପାଇଥାଏ।
ଏହି ଷ୍ଟେସନ କ୍ଲବ ଆନୁକୂଲ୍ୟରେ ହେଇଥିବା ଓଡ଼ିଶା ଷ୍ଟେଟ୍ ରେପିଡ୍ ଏବଂ ବ୍ଲିଟ୍ଜ ଚେସ୍ କମ୍ପିଟିସନରେ ଭାଗ ନେଇଥିବା ସମସ୍ତ ପିଲାମାନଙ୍କୁ ଏବଂ ତାଙ୍କର ଅଭିଭାବକମାନଙ୍କୁ ମୋର ଅଭିନନ୍ଦନ। ଏବଂ ମଞ୍ଚାସୀନ ଆନୁକୂଲ୍ୟରେ ହେଉଥିବା ଚେସ୍ କମ୍ପିଟିସନ୍ 3 ବର୍ଷ ଧରି ଚାଲି ଆସୁଅଛି। ହୁଏତ ଆଗରୁ ଡିଷ୍ଟ୍ରିକ୍ଟ ଲେବୁଲରେ ଏଇଟା ହେଉଥିଲା, ଏଥର ଫାର୍ଷ୍ଟ ଟାଇମ୍ ଷ୍ଟେଟ୍ ଲେବୁଲକୁ ନେଇକି ହେଇଛି। ଆପଣମାନେ ସବୁ ପାର୍ଟିସିପେଟ୍ କରିଛନ୍ତି, ଭଲ ଖେଳିଛନ୍ତି। ହଁ, ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି ସେମାନଙ୍କୁ ମୋର କଂଗ୍ରାଚୁଲେସନ୍। ଯେଉଁମାନେ ଉତ୍ତୀର୍ଣ୍ଣ ହେଇନାହାନ୍ତି ମଧ୍ୟ ସେମାନଙ୍କୁ ମଧ୍ୟ ମୋର କଂଗ୍ରାଚୁଲେସନ୍, କାହିଁକି ସେମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ତାଙ୍କ ଅଭିଭାବକ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ଥରେ ସେଦିନ ବି ଦେଇଥିଲି ମୁଁ, ଆଜି ବି ଦେଉଛି ଆଉ ଥରେ ଯେ ସେମାନେ ପିଲାମାନଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, ପିଲାମାନଙ୍କୁ ଇମ୍ପ୍ରେସ୍ କରାଉଛନ୍ତି ଯେ ଭାଇ ଖେଳିବା ପାଇଁ ଟାଇମ୍ ଦେଉଛନ୍ତି। ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏଇ ଆମେ ଗୋଟେ ଛୋଟିଆ ପ୍ଲାଟଫର୍ମ ଦେଇଛୁ ଚେସ୍ କମ୍ପିଟିସନ୍ ପାଇଁ। ଯାହା ବି ହଉ, ସୁବିଧା ଅସୁବିଧା କ'ଣ ଭୁଲ କ୍ଷତି ରହିଯାଇଥିବ, ତ୍ରୁଟି ରହିଯାଇଥିବ, ଆମେ ଚେଷ୍ଟା କରିବୁ ଏଟାକୁ ନେକ୍ସଟ ଇୟରକୁ ଟିକେ ଆଉ ଟିକେ ବେଟର୍ କରିକି, ଆଉ ଟିକେ ଭଲ କରିକି ଏ ପ୍ରୋଗ୍ରାମଟା ନିଶ୍ଚିତ ଆମେ ଷ୍ଟାର୍ଟ କରିବୁ। ଏତିକି।
ଭଟ୍ଟ ଭାଇ ଅଛନ୍ତି, ଯିଏକି ଆସୋସିଏସନର ଯିଏକି 6 ବର୍ଷ ହେଲାଣି ଚେସ୍ଟାକୁ ଆଗକୁ ନେଉଛନ୍ତି। ଆଉ ଏବେ ବି ଆପଣ ଦେଖୁଥିବେ, ଯଦି ମୁଁ ଏଇଠି କହିବି, ଏଇଠି ଗୋଟେ 7 ବର୍ଷର ଛୁଆ ଅତିକ୍ଷ ଏଇଠି ଅଛି, ଯିଏକି ଏବେ ରେଟେଡ୍ ହେଲା ଏଇ ଜଷ୍ଟ 2 ମାସ ଆଗରୁ। So can we have Atiksh over here? ଟିକେ ଅତିକ୍ଷ ହାତ ଟିକେ ହଲେଇବେ। It is only because କି ସୋରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଲା ଆଉ କିଟ୍ରେ, ଯୋଉଥିରେ କି rating tournament, so he is one of the youngest rated player ଏଇ ଟୁର୍ଣ୍ଣାମେଣ୍ଟରେ। ତ ଗୋଟେ ଜୋରଦାର ତାଳି ହଉ with 1483। ତ ସେଇଟା ହେଉଛି ଗୋଟେ ଟ୍ୟାଲେଣ୍ଟ। ଆଉ ଏଇଠି ଆମେ ଦେଖିପାରିବା କି ଆଗକୁ ଗୋଟେ ଗୁକେଶ ବାହାରିବ କିମ୍ବା ଗୋଟେ ପ୍ରଜ୍ଞାନନ୍ଦା ଏଇ ହଲ୍ରୁ। ଆଉ ମନୋରଞ୍ଜନ ଭାଇ, ଏଇଠି ଆମର ସାର୍ ବି ଅଛନ୍ତି, ସାମନ୍ତରାୟ ସାର୍ ବି ଅଛନ୍ତି। ତ ବାଲେଶ୍ୱରରୁ ଏଇ ଯୋଉ କ୍ଲବଟା ଅଛି, ଆକ୍ଚୁଆଲି ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ କି ଛୁଆମାନେ ଏବେ ବଢ଼ିଲେଣି। ଆଉ ଏବେ ଆମେ କଥାବାର୍ତ୍ତା ହେଉଥିଲୁ କି ଗୋଟେ ଇଭେଣ୍ଟ କରିଥିଲେ ସ୍କୁଲରେ, ଯୋଉଠି 200 ଛୁଆ ପାର୍ଟିସିପେଟ୍ କରିଥିଲେ ଗୋଟେ ସିଙ୍ଗଲ ଡେରେ, ଆଉ ଗୋଟେ ସ୍କୁଲରୁ 182 କରିଥିଲେ। ତ that is quite amazing କି ଏଇଠି it is not only Bhubaneswar, Cuttack କି ପୁରୀ ସେଇଠି ଟୁର୍ଣ୍ଣାମେଣ୍ଟ ନୁହଁ, ଏଭ୍ରିୱେୟାର ଏବେ ଷ୍ଟେଟ୍ ଫୁଲ୍ ଫ୍ଲେଜେଡ୍ ଚାଲିଲାଣି ଚେସ୍ ପାଇଁ। ତ ପେରେଣ୍ଟସ୍ ମାନଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି ସେଇଥିରେ କି ଆପଣମାନେ ପେସେନ୍ସ ରଖିବା କଥା। ସେ ପେସେଣ୍ଟଲି ଟିକେ ଯଦି ଆପଣ ଟିକେ ହୋଲ୍ଡ କରିବେ ଟିକେ ଆଗକୁ ନିଶ୍ଚୟ ରେଜଲ୍ଟ ବାହାରିବ। ତ ଏଇଥିପାଇଁ ଆମର ଆସୋସିଏସନ ବହୁତ ସପୋର୍ଟ କରିବ। ଏଠି ଆମେ ଦେଖିପାରୁଛୁ Balasore district is coming in a big big way, ଆଉ ଅଫକୋର୍ସ ଷ୍ଟେସନ କ୍ଲବଟା ବି ବହୁତ ସପୋର୍ଟ। ତ ମୁଁ ଏଇଟା 100% ସାର୍କୁ ବି କହୁଛି କି ଆମର ଏଇଟା ସପୋର୍ଟଟା ରହିବ। ଆଉ ଗୋଟେ ପ୍ଲାନିଂ ବି ଅଛି କି ଏଠି କିଛି ୱେରେ ଆମେ ଫିଜିଟାଲ ଟ୍ରେନିଂଟା ଦେବା ପାଇଁ, ଯୋଉଟାକି ଫିଜିକାଲ ଆଉ ଡିଜିଟାଲ ମିଶିକି ରହିବ। ତ ସେଇଟା ଆଗାମୀ ଦିନରେ ସେଇଟାକୁ ଗୋଟେ ଆମେ ପ୍ଲାନ୍ କରୁଛୁ। So thank you.
ପିଲାମାନେ, ଆମର ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ଏକ୍ଜିକ୍ୟୁଟିଭ ବଡି ମେମ୍ବର ଶ୍ରୀ ସନ୍ଦୀପ କୁମାର ସାମନ୍ତରାୟ। ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଏତେ ବଢ଼ିଆ ହେବେ ଆପଣମାନେ, ଆପଣମାନଙ୍କ ପାଇଁ ଏ ଟୁର୍ଣ୍ଣାମେଣ୍ଟଟି ବହୁତ ସକ୍ସେସଫୁଲ ହେଇପାରିଲା। ଏଇଠି ଗୋଟେ କଥା କହିବି ଯେ ପ୍ରତିବର୍ଷ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନର ଡିମାଣ୍ଡ, ଆମକୁ ଗୋଟିଏ ଷ୍ଟେଟ୍ ଲେବୁଲ ସିଲେକ୍ସନ ଟୁର୍ଣ୍ଣାମେଣ୍ଟ ମିଳିବା ଦରକାର। ଗଲା ବର୍ଷ ଷ୍ଟେଟ୍ ସିନିୟର ସିଲେକ୍ସନ କରିଥିଲେ, ଆପଣମାନେ ମନେ ଥିବ, ମୁଁ ଆସିଥିଲି। ତା ପୂର୍ବରୁ ବି ରାପିଡ ବ୍ଲିଟ୍ଜ କରିଥିଲେ, ଏବେ ବି ରାପିଡ ବ୍ଲିଟ୍ଜ କରିଛନ୍ତି। ଏ ବର୍ଷ କ'ଣ ହେଲା? ଏ ବର୍ଷ ମାନେ 2024 ମସିହା କଥା କହୁଛି, ଯଦିଓ ଆଜି 25 ମସିହା ହେଇଗଲା। ଢେଙ୍କାନାଳ ନେଇଗଲା ଷ୍ଟେଟ୍ ସିନିୟରଟା। ସେମାନେ ଯେତେବେଳେ ଜାଣିଲେ, ମୁଁ ତ ଥିଲି ସେକ୍ରେଟାରୀ, ମୁଁ ଆଗ ଧରି ପକେଇଲି। ତାପରେ ସେତେବେଳେ ଜାଣିଲେ, ସନ୍ଦୀପ ଭାଇ କହିଲେ, "ଭାଇ, ଆମକୁ ଯେମିତି ହେଲେ ଦିଅ।" ମୁଁ କହିଲି, "ଭାଇ, ଆମେ ଦବୁନି ଆଉ।" ତାପରେ କହିଲେ, କ'ଣ କରିବା, ଯେମିତି ହେଲେ ଆମକୁ ଟୁର୍ଣ୍ଣାମେଣ୍ଟ ଦବ। ତେଣୁ ଏଇ ରାପିଡ ବ୍ଲିଟ୍ଜ ଟୁର୍ଣ୍ଣାମେଣ୍ଟଟି ନେଲେ ଏବଂ ଏତେ ଯେତେବେଳେ ମୁଁ ଶୁଣିଲି, ଖବର ନେଉଥାଏ ସବୁବେଳେ, 109 ପିଲା ଆସିଛନ୍ତି ଆଉ ଏଥିରେ ବି ଅଛନ୍ତି 80 ଜଣ ପାଖାପାଖି ପିଲା ଅଛନ୍ତି। ତା ସହିତ ଷ୍ଟେସନ କ୍ଲବ ସହିତ ମିଶି ଏ କାମ କରାହେଇଛି। ଆଉ ସେଥିରେ ମଧ୍ୟ ଓନ୍ଲି 500 ରୁପିଜରେ କହିବାକୁ ଗଲେ ଜଏଣ୍ଟ ଭେଞ୍ଚରରେ ଦୁଇଟି ଯାକ ଆମର ଡିଷ୍ଟ୍ରିକ୍ଟ ଆସୋସିଏସନ ତା ସହିତ ଷ୍ଟେସନ କ୍ଲବ ମିଶି ଏ ଟୁର୍ଣ୍ଣାମେଣ୍ଟକୁ ସକ୍ସେସଫୁଲ କରିଛନ୍ତି। ଜାଗା ଦେଇଛନ୍ତି, ଫ୍ରି ଫୁଡ଼ିଂ ଦେଇଛନ୍ତି। ୟାଠୁ ଭଳି ଗ୍ରେଟ୍ ଗ୍ରେଟ୍ ଅପରଚୁନିଟି କିଛି ନାହିଁ। ତେଣୁ ପିଲାମାନେ, ତାଳିଟା ଟିକେ କମ୍ ହେଉଛି। ମୁଁ ସବୁ ମିଟିଂରେ ଗୋଟିଏ କଥା କୁହେ, ଅର୍ଗାନାଇଜର ମାନେ କିଛି ଚାହାନ୍ତିନି ତମମାନଙ୍କଠୁ, ପିଲାମାନେ କେବଳ ଚାହାନ୍ତି ଗୋଟିଏ ଏନକରେଜମେଣ୍ଟ। ଏନକରେଜମେଣ୍ଟ ତାଙ୍କୁ ତାଳି ଦ୍ୱାରା ତମେ ଦେଇପାରିବ। ତେଣୁ ତମେ ଜୋରଦାର ତାଳି ଦିଅ। ଏତେ ସୁବିଧା ପାଇଛ ତୁମମାନେ, ଏଠି ଏତେ ସୁବିଧା ପାଇଛ ଯୋଉଟାକି ଅନ୍ୟ ପ୍ରାୟ ଡିଷ୍ଟ୍ରିକ୍ଟରେ ବହୁତ କମ୍ ଦେଖିବାକୁ ମିଳେ। ଆଉ ଏଠି ସବୁବେଳେ ବି ଏଇଟା ଚାଲେ। ଏଠି ହସ୍ପିଟାଲିଟି ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ମାନେ ଇଏରେ ଏଗେନଷ୍ଟରେ କେହି କହିପାରନ୍ତିନି, କାହିଁକିନା ତାଙ୍କ ହସ୍ପିଟାଲିଟି ସବୁବେଳେ ବଢ଼ିଆ। ଯାହା ହଉ, ବହୁତ ଧନ୍ୟବାଦ ମନୋରଞ୍ଜନ ଭାଇ, ଦେବାଶିଷ ଭାଇ, ଏଟାକୁ ବଜାୟ ରଖନ୍ତୁ। ଆପଣ ତ ପ୍ରତିବର୍ଷ କରୁଛନ୍ତି, ନିଶ୍ଚୟ ଆଗକୁ ବି ଏଇ ବର୍ଷ ବି କରିବେ। ଏବେ ଜାନୁଆରୀ ମାସରେ ଆମର କ୍ୟାଲେଣ୍ଡର ବାହାର କରିବାକୁ ଯୋଜନା କରୁଛୁ, ଯୋଉଟା ଗଲା ବର୍ଷ ଟିକେ ଆମର ଥିଲା। ଚାହୁଁଛନ୍ତି, ବୁଝିଲେ ମନୋରଞ୍ଜନ ଭାଇ, ଯୋଉଟା ଚାହୁଁଛନ୍ତି ଆପଣ ବି ଆପ୍ଲାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ପ୍ରାୟୋରିଟି ଦିଆଯିବ। ଆମେ କିଛି କରିଦେଇଛୁ ବଡ଼ ଆକାରରେ କିମ୍ବା କରିଦେବୁ ବଡ଼ ଆକାରରେ, କିଛି ନାହିଁ। ସେମିତି ଓଭରନାଇଟ୍ କେହି ବି କିଛି କରିପାରିବେନି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ଲାନିଂରେ ଚାଲିଛି, ସେଇ ପ୍ଲାନିଂ ଯଦି ସମସ୍ତଙ୍କର କୋଅପରେସନ୍ ଠିକ୍ ସେ ମିଳେ, ଡିଷ୍ଟ୍ରିକ୍ଟ ଅର୍ଗାନାଇଜର ମାନଙ୍କର, ପ୍ଲେୟାର ମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର, ଏଇଟା ମନେ ରଖନ୍ତୁ, ଆଗାମୀ ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ନିଶ୍ଚିତ ଆଉ ଗ୍ରାଣ୍ଡ ମାଷ୍ଟର ଓଡ଼ିଶାରେ ପାଇପାରିବା। ତତ୍ ସହିତ ବର୍ତ୍ତମାନ ଟାର୍ଗେଟ କରାହେଇଛି 1000 ପିଲା ଓଡ଼ିଶାରେ ଖେଳିବେ, ମୟୂରଭଞ୍ଜରୁ ଆରମ୍ଭ କରି କୋରାପୁଟ, ସୁନ୍ଦରଗଡ଼ରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ।
ଓଡ଼ିଶାର ଚତୁର୍କୋଣରେ ପିଲା, ଆମର ଚେସ୍ ପିଲା ନିଶ୍ଚିତ ଭାବେ ବାହାରିବେ। ଆଉ ଯେଉଁମାନେ ଆଗଧାଡ଼ିର ପିଲା ଅଛନ୍ତି, ଯେଉଁ 10-15 ଜଣ ବା 20 ଜଣ ଅଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ପ୍ଲାନିଂ କରାହେଉଛି ଯେ ସେମାନଙ୍କୁ ତାକୁ ବଛାଯିବ। ତାଙ୍କ ଭିତରେ, ଆମ ଭିତରେ ଯେଉଁ ଭଲ ପିଲାମାନେ ଅଛନ୍ତି, ଯେଉଁମାନେ ଅପରଚ୍ୟୁନିଟି ପାଇନାହାନ୍ତି, ବାହାରକୁ ଯାଉଛନ୍ତି, ଖେଳୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି। ଯଦିଓ ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ ଦେଉଛି ବର୍ତ୍ତମାନ କିଛି କିଛି, କିନ୍ତୁ ଆଗାମୀ ଦିନରେ ଷ୍ଟେଟ୍ ଆସୋସିଏସନ୍ ପ୍ରାଇଭେଟ୍ ବଡ଼ିମାନଙ୍କ ସହିତ, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ସହିତ, ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ସହିତ ଏମ୍ଓୟୁ କରିବାକୁ ଯାଉଛି ଯେ ଆଗାମୀ ଦିନରେ ମିନିମମ୍ 15ରୁ 20 ଜଣ ପିଲାଙ୍କୁ ସିଲେକ୍ଟ କରାଯିବ, ତାଙ୍କୁ କମ୍ପ୍ରେହେନ୍ସିଭ୍ କୋଚିଂ ଦିଆଯିବ ଏବଂ ସେଇ ପିଲାଙ୍କୁ ଟାର୍ଗେଟ୍ ଦିଆଯିବ, ତମେ ଯେମିତି ହେଲେ ବି ଜିଏମ୍ ଆଉ ଆଇଏମ୍ ହେଇକିରି ବାହାର ଓଡ଼ିଶା ପାଇଁ। କାହିଁକିନା ଆମେ ସେତିକିରେ ଆଜିକି ଦୀର୍ଘ 5-7 ବର୍ଷ ହେଇଗଲାଣି, 7 ବର୍ଷ କାହିଁ ବେଶୀ ହେଇଗଲାଣି। ଆଇଏମ୍ ଯଦିଓ ଆମର ସମ୍ବିତ ବାହାରିଛି, କିନ୍ତୁ ତା ପରଠୁ, ତା ପୂର୍ବରୁ ବା ତା ପରଠୁ ଆଜି ଯାଏ କେହି ଆଉ ବାହାରି ପାରିନାହାନ୍ତି। ପିଲା ଅଛନ୍ତି, ପୋଟେନ୍ସିଆଲ ଅଛି, ଗୋଟିଏ ଜିନିଷ ହେଲା ଫାଇନାନ୍ସର ଅଭାବ ଆଉ ଆମମାନଙ୍କର ମନୋବୃତ୍ତିର ଅଭାବ। ତେଣୁ ଏଥର ସେଇ ଜିନିଷ ନିଶ୍ଚିତ ଭାବେ କରାଯିବ। ଏଇ 2025ରେ 1000 ପିଲା ଯେମିତି ଓପନ୍ ଫର୍ମାଟ୍ରେ ଖେଳିବେ, ତା ପାଇଁ ବି ବନ୍ଦୋବସ୍ତ କରାହେଉଛି। ଚେସ୍ ଇନ୍ ସ୍କୁଲର କଥାବାର୍ତ୍ତା ଚାଲିଛି। ଆପଣମାନେ ବି ଜାଣିଥିବେ ଯେ ଚେସ୍ ଇନ୍ ସ୍କୁଲର ଆମେ ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ ଓଡ଼ିଶାରେ ଏବଂ ଇଣ୍ଡିଆରେ, ତା ପାଇଁ ଗୋଟେ ଚାଲିଛି, ଗୋଟେ ଆମର କଥାବାର୍ତ୍ତା ଚାଲିଛି ଏବଂ ସେ ହିସାବରେ କାମ ବି ଚାଲିଛି। କାମ ଚାଲିଛି, କିନ୍ତୁ ଇମ୍ପ୍ଲିମେଣ୍ଟ ହେବାକୁ ଟିକେ ଡେରି ଲାଗୁଛି। ଚେସ୍ ଇନ୍ ସ୍କୁଲ ହେଲା ମାନେ ନିଶ୍ଚିତ ଭାବେ ପ୍ରତି ଡିଷ୍ଟ୍ରିକ୍ଟରୁ ଆମର ଟାର୍ଗେଟ୍ ଅଛି ଯେ ଯେମିତି ହେଲେ 500ରୁ 1000 ପିଲା ଖେଳିବେ। ଯେତେବେଳେ ଡିଷ୍ଟ୍ରିକ୍ଟରୁ ଖେଳିବେ, 30,000 ପିଲା କି 3 ଲକ୍ଷ ପିଲା ହେବେ, ସେତେବେଳେ ନିଶ୍ଚୟ ଆମର ଓପନ୍ ଫର୍ମାଟ୍ରେ 1000ରୁ 2000 ପିଲା ସବୁବେଳେ ଖେଳିବେ, ନିଶ୍ଚିତ ଖେଳିବେ, ଏଠି ଜାଗା ହେବନି। ତେଣୁ ଯାହା ବି ହଉ, ଆମେମାନେ ଆଗେଇ ଚାଲିଛେ। ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟ ମାନଙ୍କୁ, ଆଫିଲିଏଟେଡ୍ ୟୁନିଟ୍ ମାନଙ୍କୁ 40ଟା ଲେଖେ ଚେସ୍ ବୋର୍ଡ ଦିଆଯାଇଛି ସବୁ ଡିଷ୍ଟ୍ରିକ୍ଟରେ ଏବଂ ଆଗକୁ ଆମର 20ଟା ଲେଖେ ଘଣ୍ଟା ବି ଦିଆଯିବ ମାର୍ଚ୍ଚ କିମ୍ବା ଏପ୍ରିଲରେ। ତା ସହିତ ଆଗକୁ ସବୁ ଡିଷ୍ଟ୍ରିକ୍ଟ ମାନଙ୍କୁ ଭଲ ଭାବେ ତାଙ୍କୁ ଫାଇନାନ୍ସିଆଲି ସପୋର୍ଟ ଦିଆଯିବ, ଯାହାଫଳରେ ସେମାନେ ସବୁ ଡିଫରେଣ୍ଟ ଟାଇପ୍ର ଚେସ୍ ଆକ୍ଟିଭିଟି, ପ୍ରମୋସନାଲ ଆକ୍ଟିଭିଟି କରିପାରିବେ। ତେଣୁ ସେ ବିଷୟରେ ଆମେ ବି କାର୍ଯ୍ୟରତ ସମସ୍ତେ ଅଛୁ। ସେଥିପାଇଁ ଟିକେ ସୁଯୋଗ ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ଏଇ ସପୋର୍ଟ ରହିଲେ ନିଶ୍ଚିତ ଭାବେ ଆଗକୁ ଚେସ୍ ଆସୋସିଏସନରେ ଆମେ ଯେଉଁ ବର୍ତ୍ତମାନ ଗୋଟେ ବ୍ୟାକୱାର୍ଡ ଷ୍ଟେଟ୍ ହେଇକି ରହିଛେ ଚେସ୍ରେ, ସେଟା ଆଉ ରହିବାନି, ଆମେ ବି ଆଗକୁ ବଢ଼ିବା। ସେଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର। ଆଉ ଗୋଟେ କଥା କହୁଛି, ପିଲାମାନେ, ପ୍ରାଇଭେଟ ସ୍ପନ୍ସରସିପ୍ ପାଇଁ ବି ଆମେମାନେ ଯୋଗାଡ଼ କରୁଛେ ପିଲାମାନଙ୍କ ପାଇଁ। ଆଗକୁ ଯଦି ଗଭର୍ଣ୍ଣମେଣ୍ଟ ଯାହା ସପୋର୍ଟ ଦେବ ଦେବ, ଯଦି ନ ଦେବ ବି ଆମେ ଟେନସନ୍ ନେବାନି। ଆଗକୁ ପିଲାମାନଙ୍କୁ ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ସପୋର୍ଟ ଦିଆଯିବ, କିନ୍ତୁ ସେଥିପାଇଁ ତୁମର ମନୋବୃତ୍ତି ରହିବା ଦରକାର ଯେ ମୋ ରାଜ୍ୟ ପାଇଁ ମୁଁ ଖେଳିବି। ଯେତେବେଳେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ବର୍ତ୍ତମାନ ଷ୍ଟେଟ୍ରେ, ପିଲାମାନେ ତୁମକୁ ଅନୁରୋଧ କରୁଛି, ତୁମେମାନେ ଖେଳ, ନହେଲେ ଆଗକୁ ସାହାଯ୍ୟ ବି ପାଇବନି। ଗଭର୍ଣ୍ଣମେଣ୍ଟର ରୁଲ୍ ବି ଧୀରେ ଧୀରେ ଚେଞ୍ଜ ହେଲାଣି, ଚେଞ୍ଜ ହେବ ମଧ୍ୟ। ତୁମେମାନେ ଷ୍ଟେଟ୍ ପାଇଁ ଖେଳ। ବର୍ତ୍ତମାନ ଟିମ୍ ଚାମ୍ପିଅନସିପ୍ ଫେବୃଆରୀ 16 ହେବାକୁ ଯାଉଛି 22 ପର୍ଯ୍ୟନ୍ତ। ତୁମେମାନେ ସେଥିରେ ଭଲ ଟିମ୍ ଆମର ଓଡ଼ିଶା ଦେବା ଦରକାର। ଇଣ୍ଟରନ୍ୟାସନାଲ ମାଷ୍ଟର ଯେଉଁମାନେ ଅଛନ୍ତି, ତାଙ୍କୁ ଏଇ ସଭା ମାଧ୍ୟମରେ ଅନୁରୋଧ କରୁଛି, ଯେଉଁମାନେ ଆଇଏମ୍ ଅଛନ୍ତି ସେମାନେ ଆସି ଏଠି ଖେଳନ୍ତୁ। ରାଜେଶ, ତମେମାନେ ଯେତେ ସବୁ ଚମ୍ପିଆନ ପିଲା ଅଛ, ତମେମାନେ ବି ଆସି ଖେଳ। ଯେମିତି ହେଲେ ଏଇ ଟୁର୍ଣ୍ଣାମେଣ୍ଟରେ ଭାଗ ନିଅ, ନ୍ୟାସନାଲ ଟିମ୍ ଚାମ୍ପିଅନସିପ୍। ତେଣୁ ଏସବୁ ଜିନିଷ ତମମାନ ଯେମିତି ଆମର ଗୋଟେ ରାଇଟ୍ ଥାଏ ଦେଶ ପ୍ରତି, ଦେଶରୁ ଆମେ କ'ଣ ଆଶା କରୁଛେ, ଗୋଟେ ରାଇଟ୍ ସବୁବେଳେ ଆମର, ସେମିତି ଆମର ଗୋଟେ ଡ୍ୟୁଟି ଅଛି ଦେଶ ପାଇଁ। ଏବଂ ଚେସ୍ ପ୍ଲେୟାର ମାନଙ୍କୁ କହୁଛି ଯେ ଯେମିତି ଆମର ଗୋଟେ ରାଇଟ୍ ଅଛି, ଆମେ ଗଭର୍ଣ୍ଣମେଣ୍ଟକୁ କହୁଛେ ଆମକୁ ପଇସା ଦିଅ, ଇଏ କର, ସେ କର, କି ଆମକୁ ଏଇ ସପୋର୍ଟ ଦିଅ, ସେମିତି ତାଙ୍କର ବି ଡ୍ୟୁଟି ଅଛି ଏଇ ଷ୍ଟେଟ୍ ପାଇଁ କିଛି କଣ୍ଟ୍ରିବ୍ୟୁସନ୍ କରିବା ପାଇଁ। ଆଗକୁ କୋଚିଂ କ୍ୟାମ୍ପ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହେବ। ତେଣୁ ସେଇ ତମେମାନେ ପିଲାମାନେ ହିଁ ଯାଇ କୋଚିଂ ଦେବ, ସେତିକି ସପୋର୍ଟ ଦେବ ତମେମାନେ।
Seven boys, Sudesh Panigrahi first and second Pranit Kumar Chand. One from Das from Baleswar. Under 13 boys, Himanshu Naik from Kendrapara. 15 main prize 15, Ranjan Kumar Pradhan from Baleswar. Aryan Nandan Samant Das, Khordha. 13 prize Aryan.
12 position. 11 prize goes to Devi Prasad Das from Khordha.
Young talented boy, throughout the 9 round, he played only.
Number 8, Vaibhav Mishra from Puri. Seventh prize goes to Manas Parida from Kendrapada. Sixth position goes to CM Rajesh Naik.
CM Rajesh Naik.
ଆମେ ଆଶା କରୁଛୁ ଏଇ ବର୍ଷ IM 9 complete କରନ୍ତୁ।
IM ହେଇଯିବ ବହୁତ ଶୀଘ୍ର।
Prize Siddharth Chamila from Baleswar. ଜୋରଦାର ତାଳି ଦିଅ Siddharth Patnaik from Cuttack. He belongs to under 13 category. ପାଇଁ ଗୋଟେ ଜୋରଦାର ତାଳି ଦିଅ। First prize goes to
ଏଇ ଯୋଉ ବ୍ଲିଜ୍ର ଫାର୍ଷ୍ଟ ପ୍ରାଇଜଟା ଆମର।
Second prize goes to Vaibhav Mishra from Puri. 6,000.
ଏଇ ସେକେଣ୍ଡ ପ୍ରାଇଜଟା ଆମ ଏଇ କ୍ଲବର ସେ ଆମର ଜଣେ।
ଏବେ ସେ ଯୋଉ first, second, third, first, second, third, please. ଆଉ ରାଫି ଟିକେ କାଇଣ୍ଡଲି ପଳେଇ ଆସ, ଫଟୋ ଟିକେ ସାରିଦେବା ଯିବା। Fifth prize, sixth prize Aryan Behera from Jajpur. Amarendra Khabari from Baleswar. Kumar Jaju from Baleswar. C from Khordha.
ଗୋଟେ ଦିଟା ଯାକ ଧରି ଗୋଟେ।